ଦେଶରେ କମିଲା କରୋନା ସଂକ୍ରମିତଙ୍କ ସହ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 876 ମୃତ, 55,079 ନୂଆ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27,02,742। ମୃତ୍ୟୁ ସଂଖ୍ୟା 51,797କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 20,265 ମୃତ। ରାଜ୍ୟରେ 10 ଲକ୍ଷ ଅତିକ୍ରମ କଲା କରୋନା ପରୀକ୍ଷା। ଦିନକରେ ହେଲା 50,525 ଟେଷ୍ଟ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ପରୀକ୍ଷା। ସେପଟେ ଟେଷ୍ଟିଂ ବୃଦ୍ଧି ପାଇଁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ। ଗୋଦାବରୀ ଉଛୁଳା ପାଣିରେ ମୋଟୁ ଅଞ୍ଚଳ ବିଚ୍ଛିନ୍ନ। ସାବେରୀ ସିଲେରୁ ଓ ଗୋଦାବରୀ ସଙ୍ଗମସ୍ଥଳ ମୁଗି ପଏଣ୍ଟରେ 3 ନମ୍ବର ବିପଦ ସଂକେତ। ସେପଟେ ବ୍ରାହ୍ମଣୀ ନଦୀର ପ୍ରକୋପରେ ଢେଙ୍କାନାଳର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ବ୍ୟାପକ କ୍ଷୟକ୍ଷତି। ଆସନ୍ତାକାଲି ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ 3 ଦିନ ଧରି ରାଜ୍ୟରେ ହେବ ବର୍ଷା। ଏବଂ ରାୟଗଡ଼ା ଡେପୁଟି କଲେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ରାଜ୍ୟ ସରକାର। ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ।